ଏଠି ସବୁ ପିଆଜ ପଡ଼ିକିରି ପିଆଜଟା ଜରା ହେଉଛି ଟିକେ ତେଲରେ। ଆମର ଏଠି ଭାତ ବି ହେଇଗଲା, ରେଡ଼ି ହେଇଗଲାଣି। ବାସ୍, ତାଙ୍କ ଗୋଳିଆ ଷ୍ଟାଇଲ୍ ଜାଣିପାରୁଥିବ। ଆଉ ଦୀର୍ଘ 5 ବର୍ଷର ଏକ୍ସପିରିଏନ୍ସ।
80 ବର୍ଷର ଏକ୍ସପିରିଏନ୍ସ ମୁଁ ନେଇକି ଆଇଛି।
80 ବର୍ଷର। ଆରେ ବାବା, ଇଏ ଆମର କେତେ 6 କିଲୋ ଚିକେନ୍ ନା କେତେ କିଲୋ ଚିକେନ୍ ଅଛି? ଟେଷ୍ଟ କରି ଦେଖିବ କେମିତି ଲାଗୁଛି ନା କଣ?
ନା, ଆମର ବହୁତ ନିଜ ପିଲା ସବୁ ଖାଇବେ ନା, ଯଦି ଟିକେ ଟେଷ୍ଟ ଏପଟ ସେପଟ ହେଲା କି ଭଲ ମନ୍ଦ କ'ଣ, ମୁଁ ସେଇଟା ପରୀକ୍ଷା କରେ।
ହଁ।
ହଉ, ଠିକ୍ ଅଛି।
ଆମର ଏଠି ପୁରା ଘୁରିଆ ହିଁ ଚାଲିଲାଣି। ନିଆଁ ମାନେ ଭୟଙ୍କର ମାତ୍ରାରେ ପୁରା ଜଳା ହେଉଛି। ବାବା ହେ, ଏବେ ଖାଇବା ପାଇଁ ଆମର ପୁରା ରେଡ଼ି ହେଇଗଲା ଚିକେନ୍। ଲାଗିଯାଇଛି ଭାତ, ଏବେ ଆସିଲା ଚିକେନ୍। ବାବା ହେ। Hello friends, welcome back to my YouTube channel. ଜୟ ଜଗନ୍ନାଥ। ଆଜି ଆମେ କ୍ଲବ୍ ଘରେ ଏବେ ଅଛୁ। ଆଜି ଭାଇମାନେ ସବୁ ଗୋଟେ ଫିଷ୍ଟର ଆୟୋଜନ ସବୁ କରୁଛନ୍ତି। କ'ଣ ପାଇଁ କରୁଛନ୍ତି ଆମେ ଜାଣିନୁ। ଧୂଆଁ କିନ୍ତୁ ଜବର ପଡ଼ିଲାଣି, ଚୁଲିରେ କରୁଛନ୍ତି। ସମୟ 9ଟା ଆସିଗଲାଣି। ଏବେ ଆରମ୍ଭ ହେଉଛି, ଭାତ ବସିଛି ଆଉ ଚିକେନର କାର୍ଯ୍ୟକ୍ରମ ସବୁ ଆରମ୍ଭ। ସବୁ ଦେଖ, ମୁଁ ତୁମକୁ ସବୁ ଦେଖେଇବି କେମିତି ଆମେ ସବୁ ପ୍ରୋସେସ୍ ସବୁ ବନାଉଛନ୍ତି। ଆଉ ଏ ଭିତରେ ବହୁଛନ୍ତି କିଛି ଭାଇ, ତାଙ୍କୁ ଦେଖାଯାଉନି, ଲାଇଟ୍ ଯେହେତୁ ନାହିଁ। ଦେଖ ଆମ ଭାଇମାନେ ସବୁ କ'ଣ କରୁଛନ୍ତି। ଦେଖ, ପୁରା ମସଲା ଆମର ପୁରା କଷା ପୁରା ରେଡ଼ି ହେଲାଣି। ଆଉ ଅଳ୍ପ ସମୟ ମାତ୍ରାରେ ଖାଇବା। ଭୋକ ଜବର ହେଲାଣି। ଦେଖ, ଏଠି ଆମର ବସିଛି ଭାତ ଇଏ ହାଣ୍ଡିରେ। ଇଟା ପୁରା ଦେଶୀ ଯୋଗାଡ଼, ଇଟା ପୁରା ଥୋଇ ଦେଇଛନ୍ତି। ଇଟା ଭିତରେ ସବୁ ଜାଳ ଗୁଞ୍ଜିକି ଚଳାଉଛନ୍ତି। ଆଉ ଏଠି ଆମର ବସିକି ସବୁ ଚଲାଉଛନ୍ତି ଜଗନ। ଏଠି ଆମର ସବୁ ଚାଲିଛି, ଚିକେନ୍ ହବ। ଏଠି ସବୁ ପିଆଜ ପଡ଼ିକିରି ପିଆଜଟା ଜରା ହେଉଛି ଟିକେ ତେଲରେ। ଆଉ କିଛି ସମୟ ପରେ ହବ ଚିକେନ୍। ଏଠି ଆମର ଆଳୁ ସବୁ ଭଜା ସବୁ ଥୁଆ ହେଇଛି ଆଳୁ। ତାର ଏଠି ସବୁ ଜାଳ ସବୁ ଡାଳ ସବୁ ଆଣି ଭାଙ୍ଗି ଚିକେନ୍ ଆସିଛି। ଚିକେନ୍ ଆମର ସବୁ ହଳଦୀ ଲୁଣ ସବୁ ଗୋଳିଆ ହେଇକିନା ଭିତରେ ପୁରା ଅଛି ଚିକେନ୍। ଇଏ ସବୁ ଗୁଣ୍ଡ ସବୁ ଏଠି ପଡ଼ିଛି। ଆଉ ଏବେ ଆମର ଗଳା ହେଉଛି, ଦେଖ ଭାତ। କି ହସ ଆମ ଭାଇମାନଙ୍କର ସବୁ ହସ ଯେ କହି ହଉନି ହସ। ଭାତ ଆମର ହେଇ ଆସିଲାଣି, ଏବେ ଚାଲୁଛି ଗଳା। ବାସ୍।
ଦେଖି କ'ଣ ତୁ
ମୋଟା ପୁରା ନା।
ହଁ, ତା ଭିତରେ ପାଣି।
ଦୀପକ ଆମର ଭାତ ଗାଳୁଛନ୍ତି, ଏକ୍ସପିରିଏନ୍ସ ବାଲା। ଆଉ
ନା, ଅଳ୍ପ ଟିକେ ପାଣି ପୁରେଇକି ପାଣି ଟିକେ ମାରିଦେଲେ ଭଲ।
ପାଣି ମାର, କେମିତି କ'ଣ ସବୁ ହେଉଛି।
ଗୋଟା ଗୋଟା ଭାତ।
ସବୁ ଭାତ ପଳେଇବ।
ଚାରିଆଡ଼େ କିରି ପକା।
ତେଜ ପଳେଇବ ନା।
ଦେଖ, ଆମ ପିଆଜ ପୁରା କଲର୍ ପୁରା ଆସିଗଲାଣି। ତାପରେ ଦଳା ହେଲା ଆମର ଅଦା ରସୁଣ ପେଷ୍ଟ। ଆମର ଢାଳୁଛନ୍ତି ହେଲା ଜନ୍ ଭାଇ, ଆମର ମେନ୍ ରୋଷେଇ ଦୀପକ ଭାଇ। ଏମିତି ରାନ୍ଧିବେ ରାନ୍ଧିବେ, ଏମିତି ରାନ୍ଧିବେ ବସିକି ଯେ ରାନ୍ଧୁଥିବେ, ଆମେ ଖାଉଥିବୁ।
ରାନ୍ଧିବେ, କାଲି ଦିନ ଆସି ପୁଣି ଖାଇବ।
କାଲି ଖିଆ ହବ। 500 ଲୋକଙ୍କ ପାଇଁ ବି ସେ ଏକା ରୋଷେଇ କରିଦେବେ, ତାଙ୍କ ପାଖରେ ସେତେ କାପାସିଟି ଅଛି।
ମୁଁ ଗାଁରେ
ସେଇ କଥା, ପ୍ରାକ୍ଟିସ୍ ଟିକେ କରୁଥାଅ।
ରାମନବମୀ ଗୋଟେ ଖାଇବା।
ହଁ, ରାମନବମୀରେ ଖାଇବା ଅଛି ଆଜି। ସେ ଯେଉଁ ତା ପୂର୍ବ ରାତିକୁ ଟିକେ ଚିକେନ୍ ରୋଷେଇ ଟିକେ କରିଦେଲା। ଆଉ ଦିଅ ଦିଅ। ଦେଖ, ଆମ ଗ୍ରେଭିଟା କେମିତି ପୁରା କଲର୍ ହେଇକିରି ଏବେ ଆସିଛି। ତାପରେ ଆ ଉପରେ ପଡ଼ିବ ସବୁ ଲଙ୍କା ପାଉଡ଼ର ପଡ଼ିଲା ପରେ ପୁରା କଲର୍ ଚେଞ୍ଜ ହେଇଯିବ। ଏଟା ଭାଇ ରୋଷେଇ କରନ୍ତି ଆମର। ଇଏ ହେଲା ମେନ୍ ରୋଷେଇଆ। ଇଏ ବି ଗୋଟେ ରୋଷେଇଆଟେ ବସିଛନ୍ତି, ରୋଷେଇ କରିନାହାନ୍ତି। ଦେଖ, ଆମର ମସଲା କଷା ହେଇସାରିଲା ପରେ ଆମର ଏ ପଡ଼ିଲା ଏଇଟା ଚିଲି ପାଉଡ଼ର। ଚିଲି ପାଉଡ଼ର ରାଗ ହୁଏ, କାଶ୍ମୀର ଚିଲି। କଲର୍ ହବ। ପକେଇ ତ କଲର୍ ଫଲର୍ ସବୁ ପକେଇଲ। ରାତି ଅଧରେ ଧୂଆଁରେ ଆମର ଏଠି। ଆଉ ଟିକେ ଧରିଛି ଏଠି, ସେ ଧରିଛି ଏଠି। ପକା ପକା। ଚିଲି ପାଉଡ଼ର ପକାଉନି ଆଉ, ରାଗ ହବ କି ଖାଇବେ ନ ଖାଇବେ।
ଜିରା ପାଉଡର।
ଜିରା ନା କ'ଣ, କ୍ୟୁମିନ୍ ପାଉଡ଼ର। ଆଉ ଗୋଟେ କରେଣ୍ଡର ଥବ ନା? କରେଣ୍ଡର ଆଣୁନ। ସେଇଟା କରେଣ୍ଡର, ସେଇଟା ସେପଟେ ଲାଷ୍ଟ ଦେଖିଲୁ, ସେଇଟା କରେଣ୍ଡର ଆଣୁନୁ ନା ଗୋଳା ତାର। କରେଣ୍ଡର।
ଏଟା ହଉଛି ହଳଦୀ।
ହଳଦୀ।
ହଳଦୀ ଦେଖିକି ଆଉ।
ପକା ପକା କହିଲେ ପକେଇବୁ। ଆଉ
ଧନିଆ ନିଅ।
ଧନିଆ।
ଏଟା ହଉଛି ଧନିଆ ପାଉଡର।
ବାସ୍, ଆଜି ରୋଷେଇ ତ ବାସ୍ନାଟା ତ ଭୟଙ୍କର ହେଲାଣି। ଆମ ନନା ଗୋଟେ ଦେଖ, ନନା ରୋଷେଇ ତ ଏକ୍ସପର୍ଟ, ତ ମୁଁ ତ ଆଗରୁ କହିଛି। ତାର ବାସ୍ନା ଯେଉଁ ଇଏ ହେଲାଣି, ଖାଇବାକୁ ତ ଇଚ୍ଛା ତ ହେଉଛି, କ'ଣ କରିବା?
ଖାଲି ମସଲା ଖାଅ।
ଖାଲି ମସଲା ଖାଇବା ମାନେ ରୋଷେଇ ଷ୍ଟ୍ରଙ୍ଗ ରୋଷେଇ। ଆମର ଏଠି ଭାତ ବି ହେଇଗଲା, ରେଡ଼ି ହେଇଗଲାଣି। ବାସ୍, ତାଙ୍କ ଗୁଳିଆ ଷ୍ଟାଇଲ୍ ଜାଣିପାରୁଥିବ। ଆଉ ଦୀର୍ଘ 5 ବର୍ଷର ଏକ୍ସପିରିଏନ୍ସ।
80 ବର୍ଷର ଏକ୍ସପିରିଏନ୍ସ ମୁଁ ନେଇକି ଆଇଛି।
80 ବର୍ଷର ଲୋ ପାଏ।
ଆଗରୁ ରୋଷେଇ କରୁଥିଲି।
ବୁଢ଼ା ଅଦା ପୁଣି ଥରେ ଆଉ ଥରେ ଜନ୍ମ ହେଲା କି ତମେ କୋଉଠି?
ହଁ, ଜନ୍ମ ହେଇଗଲି ଆଡ଼େ ଆଉ।
ଓହୋ, 80 ବର୍ଷ ଏକ୍ସପିରିଏନ୍ସ ରଖିଛନ୍ତି।
ଗରମ ପାଣି କରିଥିଲି।
ଆଗରୁ ଗରମ ପାଣି, ଏବେ ଚିକେନ ରୋଷେଇ, ଚିକେନ ମଟନ।
ରହ ତୁ।
ତାପରେ ଇଏ ଆମ ଭାଇମାନେ ସବୁ ଆସିଲେ, କାମ କରି କରି ଖଟି ଖଟି ଆସିଲେ ନିଦ। ଆଉ ଏଠି ଆମର ଭାତ ପୁରା ରେଡ଼ି ହେଇଯାଇଛି ଗଳା ହେଇକିରି। ଆମର ଏଠି ତ ଭାଇ ସବୁ ବଇ ସେ ଘର ଭିତରେ ଜଣେ। ଆଉ ଏତିକି ଭାଇ ଆମର ସବୁ ଖଟୁଛନ୍ତି, ମୋତେ ଛାଡ଼ିକିରି ତିନି ଚାରି ଜଣ ଭାଇ। ସବୁଦିନ ତ ଆମର ପୁରା ଫିଷ୍ଟ, ମାନେ ପୁରା ଅଲଗା ପ୍ରକାର ଫିଷ୍ଟ। କେଉଁମାନେ ସ୍ପନ୍ସର କରନ୍ତି, କେଉଁମାନେ ଦେଉଛନ୍ତି, ଆମେ ତ ଜାଣିନୁ। ଆମକୁ ଡାକୁଛନ୍ତି ଖାଇବାକୁ, ଆମେ ଆସୁଛୁ ଖାଇବାକୁ। ଆଉ ଖାଇବା ମାନେ ଜବରଦସ୍ତ। ଆଉ ବାସ୍ନା, ଆଜି ରୋଷେଇ ମାନେ ଭୟଙ୍କର। ଭାଇ ଆମର ରୋଷେଇ କରୁଛନ୍ତି ଏଠି, ବାସ୍ନା ବହୁତ ବଢ଼ିଆ ହେଉଛି। ସମୟ ବୋଧେ ହେବ ରାତି 9ଟା 40 ପାଖାପାଖି ସମୟ। ଆଉ କିଛି ସମୟ ପରେ ରୋଷେଇ ସରିବ। 10ଟା 10ଟା, ଆଉ କିଛି ସମୟ ପରେ ରୋଷେଇ ସରିବ। ରୋଷେଇ ସରିଲେ ଖିଆ ପିଆ ସବୁ ହେବ। ଦେଖିବା ସବୁ କେମିତି ସବୁ ରୋଷେଇ ଭାଇ କରୁଛନ୍ତି। ଏବେ ଚିକେନଟା କଷା ହେଇନି, ଏବେ ମସଲା କଷା ହେଉଛି। ମସଲା କଷା ଚାଲୁଛି। ଆଉ କିଛି ସମୟ ପରେ ମସଲା କଷା ସରିଯିବ, ତାପରେ ପଡ଼ିବ ଆମର ଚିକେନ। ଦେଖ କେମିତି ଆମର ଭାଇ କ'ଣ କରୁଛନ୍ତି। ଆମର ଏବେ ପଡ଼ିଲା ଲୁଣ।
ଆପଣ।
ହଁ, ରୋଷେଇ ମାନଙ୍କର ଆଗରୁ ପଡ଼ିଥିଲା ଟି, ସେ ଗୁଳିଆ ତ ଲୁଣ।
ହେଇଯିବ କ'ଣ ସେ ଲୁଣ?
ଆପା ହେ, ଧୂଆଁ ଫୁଆଁ ପଡ଼ିଲାଣି ଟାଣ।
ପାଣି ଦେ, ପାଣି ଦେ।
ପାଣି ଆଣ, ପାଣି ଆଣ। ବାବା ହେ, ଚୁଲି ରୋଷେଇ ମାନେ ଜାଣିପାର ତ ବହୁତ ଭୟଙ୍କର ଟେନସନ୍। ଆଉ ନିଆଁ ଲାଗିଛି ତଳେ, ଏଠି ଥୁଆ ହେଇଛି ଇଟା।
ଥାଉ ଥାଉ ଥାଉ।
ଥାଉ ଥାଉ। ମସଲା ଆମର ପୁରା ମସଲା ପୁରା ରେଡ଼ି ହେଇଯାଇଛି। ଦମଦାର କଷା ପୁରା ସରିଲା ପରେ
ନା।
ଆସିଲା ପରେ ଆମର ଚିକେନ୍। ଆରେ ବାବା, ଇଏ ଆମର କେତେ, 6 କିଲୋ ଚିକେନ୍ ନା କେତେ କିଲୋ ଚିକେନ୍ ଅଛି? 6 କିଲୋ ଚିକେନ୍ ଆମର ବ୍ୟବସ୍ଥା ହେଇଛି। ଆଉ ଯେହେତୁ ଆମେ ଅଛୁ 10-12 ଜଣ, 6 କିଲୋ ଚିକେନ୍ ତ ନହେଲେ ହେବନି। ଆମ ପିଲା ଟିକେ ଅଧିକା ଖାଆନ୍ତି। ଆଉ ଆମର ତ ଏଠି ଜଣେ ଅଛନ୍ତି, ସେ ଚିକେନକୁ ଚାଖୁ ଚାଖୁ ତାଙ୍କ ପାଇଁ ନିହାତି କିଲୋ ଦରକାର ଚିକେନ୍ ସେ ଚାଖିବା ପାଇଁ ଅଛନ୍ତି ଆମ ଭାଇମାନେ ସବୁ। ତାପରେ ଆମ ଭିତରେ ଅଛନ୍ତି, ସେ ଚିକେନ୍ କେବଳ ଚାଖିବେ 1 କେଜି, ଆଉ ଖାଇବେ କେତେ ଆମେ ଜାଣିନୁ, ଖାଇବା ଅଲଗା ଅଛି। ଏବେ ଆମର ପୁରା ଚିକେନ୍ ପଡ଼ିବ, ଏବେ ଗୋଳିଆ ହେଉଛି। ବାବା, ଦେଖିପାରୁଥିବ ଆଉ ଆଖିରେ ଧୂଆଁ। ଏ ଜାଗା ହିଁ ବଳିବ। ଗୋଳେଇବା ଟିକେ ଅସୁବିଧା, କାରଣ ନା ଯେହେତୁ 6 କିଲୋ ଚିକେନ୍ ଟିକେ ଗୋଳେଇବା ପାଇଁ ଟିକେ ଅସୁବିଧା ହେଉଛି, ନହେଲେ
କପଡ଼ା ଧର ଭାଇ।
ଆମେ ଗୋଟେ ବୁଲିବାଲିକି ଯିବାକୁ ଗୋଟେ ପଡ଼ୁଛି, ଯେହେତୁ ଆମେ ଆପଣମାନଙ୍କୁ ଦେଖାଉଛୁ ଟିକେ ଭିଡ଼ିଓଟା। ଚିକେନ୍ ଦେଖୁଛୁ କେମିତି ଦେଖାହେଉଛି। ଓହୋ, ଆଉ କୁହନି କୁହନି, ଖାଇବାକୁ ଇଚ୍ଛା ହେଲାଣି। ସେ ତ ଭାଇ ଦେଖୁଛ, ଚିକେନ୍ ଫିକେନ୍ ପଡ଼ିବ, ସବୁ ରୋଷେଇ ଚାଲିଛି। ଆଉ ମାନେ ଆଲୋକ ଏଠି ପୁରା କାନ୍ଦି ମାନ୍ଦି ପୁରା ଜାରା। କ'ଣ ଭାଇ, କାନ୍ଦିଲେ କାହିଁକି?
କାନ୍ଦି କାନ୍ଦି କ'ଣ ଭାଇ, କେହି ନଥିଲେ, ମନୁ ନିଜେ ନଥିଲା। ଆମେ ସବୁ ପିଆଜ କାଟିଲି, ସବୁ କରିକିରି ଏପର୍ଯ୍ୟନ୍ତ ରୋଷେଇ ସରିନି। ଖାଇବେଲି, ମୋ ଦେହ ଆଡ଼ୁ କ'ଣ ନାହିଁ, ଭୋକ ଜୋର। ସନ୍ଧ୍ୟାବେଳେ ଖାଇନି। ମୋତେ ଯେଉଁ ତିନିଟା ଥାଇ ଡାକିଲେ, ଆ ଯିବା ରାନ୍ଧିଆ, ମୁଁ ଆଇଛି ଆଉ ଦୌଡ଼ିକି ଆଇଛି, ଆଉ କିଛି ନାହିଁ। କେକ୍ ଚିହ୍ନା ଗୋଟେ କେକ୍ ଦେଲେ ଖାଇଦେଲି।
ରାନ୍ଧିବାକୁ ଆଇଛି ଆଉ।
ଭୋକ କଲାଣି, କିଛି ନାହିଁ।
ନା, ମୋ ଭାଇ କିନ୍ତୁ ବହୁତ କାମ କଲାଣି, ଟେନସନ୍ ମୁଣ୍ଡ ଭୋକ ହେଲାଣି ନା, ଆସି 11ଟା ପାଖାପାଖି ବାଜିଲାଣି।
ଆଉ
ନ ଖାଇଲେ ହବନି। ଆମର ସବୁ ରେଡ଼ି ସରିଲାଣି।
ସେଇଆ ଆଉ କାଲି ପୁଣି ଆମର ଗୋଟେ ନାଇଟ୍ ମ୍ୟାଚ୍ ଅଛି ଭାଇ, ସେଠି ନାଇଟ୍ ମ୍ୟାଚ୍ ଦେଖା ଦେଖି ହବା।
ଆଉ ଅଳ୍ପ ସମୟ। ଦେଖିବା, ନାଇଟ୍ ମ୍ୟାଚ୍ ତ ଗଲେ ଦେଖିବା ନିହାତି ଭାବରେ। ଆଉ ଅଳ୍ପ ସମୟ, ଆଉ ମାନେ ଅପେକ୍ଷାର ଅନ୍ତ ଆଉ ଘଟିବ ଆଉ ଅଳ୍ପ ସମୟ ମାତ୍ର ଭିତରେ। ଆଉ ସରି ସରି ଆସିଲାଣି ଆଉ।
ଇଏ ନାଇଟ୍ ମ୍ୟାଚ୍ ପାଇଁ ଫିଷ୍ଟଟା ହଉଛି ଆଉ ପାର୍ଟ 1, ପାର୍ଟ 2 ପୁଣି ଅଛି।
ଦେଖିବା। ଭାଇ ଆମର ଏବେ ଚିକେନ୍ ଟେଷ୍ଟ କରୁଛନ୍ତି। ଭାଇ, ଚିକେନଟା କେମିତି ଲାଗୁଛି? ଟେଷ୍ଟଟା କେମିତି ଲାଗିଲା?
ମାନେ ଭଲ ହେଇଛି। ଆଳୁ ଗୋଟେ ଆଳୁଟା ଟେଷ୍ଟ କରାହେଇନି ଖାଲି।
ଆଳୁଟା ଟେଷ୍ଟ ନା ଚିକେନ୍?
ଆଳୁ ଆ ଭିତରେ ଅଛି।
ଆଳୁ ଭିତରେ ଅଛି, ଟପ ଖୋଲା ଭିତରେ ଆଳୁ।
ଆଳୁ ସିଝିଛି?
ହଁ, ଆଳୁ ସିଝାଇ ସିଝାଇ।
ଯା ଟିକେ ମସଲା ପକା।
ମସଲା ପଡ଼ିଛି। ଓ ଭାଇଙ୍କର ନିଆରା ଷ୍ଟାଇଲ୍ ରୋଷେଇ ଦେଖ।
ମସଲା ମାନେ କଣ ମସଲା ଗୋଟେ ଟିକେ।
କେମିତି କ'ଣ ସବୁ ଷ୍ଟାଇଲ୍ରେ ସବୁ ଆସୁଛି ଦେଖ। ପକା ପକା ଭାଇ, ଖାଇଦେବେ। ଆମର ଭାଇ କ'ଣ, ଭାଇ ଆମର କଞ୍ଚା ମାଂସ ଖାଇଲା ଲୋକ ସେ ଗୋଟେ ତମେ ଏମିତି।
ମସଲା ଟିକେ, ମସଲା ଟିକେ, ପାଣି ଟା ବାସ୍ ବାସ୍, ସେଇ ତ ଆଉ।
ବାସ୍, ଦେଖ, ଇଏ ହେଲା ଭାଇଙ୍କ ପାଇଁ ମସଲା ଆମର ରେଡ଼ି ହେଲା ଦେଖ।
ମୁଁ ବର୍ତ୍ତମାନ ଆକୁ
ଟେଷ୍ଟ କରି ଦେଖିବ କେମିତି ଲାଗୁଛି ନା କଣ।
କାହିଁକିନା ଆମର ବହୁତ ନିଜ ପିଲା ସବୁ ଖାଇବେ ନା, ଯଦି ଟିକେ ଟେଷ୍ଟ ଏପଟ ସେପଟ ହେଲା କି ଭଲ ମନ୍ଦ କ'ଣ, ମୁଁ ସେଇଟା ପରୀକ୍ଷା କରେ।
ହଁ ହଁ
ହଉ, ଠିକ୍ ଅଛି।
ଠିକ୍ ଅଛି ଟି ଭାଇ କହିଲେ ଠିକ୍ ଅଛି ନା, ବହୁତ ବଢ଼ିଆ ହେଉଛି। ଆମେ ତ ଖାଇନା, ଆମେ ପଛରେ ଖାଇବା ଆଉ।
ଗରମ ପାଣି ଟିକେ କରିଦେଲେ ହେଇଥାନ୍ତା।
ଦେଖିବା।
ଏଇ ସମୟରେ ଆଳୁଟା ପକେଇନି।
ଗରମ ପାଣି ଟିକେ କରିଦେବା।
ଭାଇ।
ଘୋରେଇ ଦେ କିରେ।
ଚିକେନ ଟେନସନରେ ଦେଇକି ଆଇଲି।
ଦେଖ, ପୁରା ମସଲା ଆମର ପୁରା କଷା ପୁରା ରେଡ଼ି ହେଲାଣି। ଆଉ ଅଳ୍ପ ସମୟ ମାତ୍ରାରେ ଖାଇବା। ଭୋକ ଜବର ହେଲାଣି ଆମର ଏଠି। ପୁରା ଘୁରିଆ ହେଇ ଚାଲିଲାଣି। ନିଆଁ ମାନେ ଭୟଙ୍କର ମାତ୍ରାରେ ପୁରା ଜଳା ହେଉଛି।
ନୁଙ୍ଗି କାଁ?
ବାବା ହେ, କେତେ ଜୋରରେ ଜଳୁଛି ଦେଖ।
ହେଲା ଉଚିତ ସମୟ।
ଏ ହେଲା ଉଚିତ ସମୟ। ଏବେ ଆମର ଦିଆଲା ପାଣି।
ଢାଳେ ଢାଳେ, ଛାଡ଼ ଛାଡ଼ ଛାଡ଼, ବାସ୍।
ଆଉ ଟିକେ ଦିଆହବ, ଆଉ ଟିକେ ଦିଆହବ।
ଆଉ ଟିକେ ଦେ, ପାଣି ତରକାରୀ ଟିକେ ବୁଡ଼ିଆ ଦରକାର।
ଏଇଟା ଏଥିରେ ଏମିତି ଦେବି।
ନା ନା।
ଏ ବାବା ହେ, ଘାସ ପଡୁଛି ବାପା, ମଣିଷ ମରେଗା।
ଦେ ଭାଇ, ଏ ପାଣି ଦେଲା ପରେ ତମେ ଟିକେ ଗୋଳେଇ ନେଇକିରି ତାକୁ
ହେଲା ତ।
ଫୁଟିଗଲା, ଗରମ ମସଲା ଦେଇଦେବା ଆଉ।
ଭାଇ, ଏତେ ପାଣି ଦିଅନି ଭାଇ, ଅବାଗିଆ ହେଇଯିବ।
ଠିକ୍ ଅଛି, ଠିକ୍ ଅଛି।
ପାଣି ଛାଡ଼ିବ।
ନା ନା, ପାଣି ଛାଡ଼ିବ। ବାସ୍, ଏବେ ଖାଇବା ପାଇଁ ଆମର ପୁରା ରେଡ଼ି ହେଇଗଲା ଚିକେନ୍।
ଯଦି ଗୁରେଇ ଦଉନ ଚାରିଆଡୁ, କଣ ନାଗିଦବ, କଣ ହେଇଦବ। ହଁ।
ସବୁ ସରିଗଲା। ଆଉ ଏଠି ଆମର ଏବେ ପଡ଼ୁଛି, ମସଲା ପଡ଼ୁଛି। ତାପରେ ଏବେ ଖାଇବା ଆମେ। ଆଉ ଏବେ ଆମର ଚିକେନଟା ପୁରା ରେଡ଼ି ହେଇଯାଇଛି। ଆମ ଭାଇମାନେ ସବୁ ବି ଆସିଯାଇଛନ୍ତି। ଖିଆ ପିଆଟା ଷ୍ଟ୍ରଙ୍ଗ ହେବ ନା। ଆମର ଭାଇ ହେଲା ସ୍ପନ୍ସର କରିଛନ୍ତି ଚିକେନ୍। ଦେଖିଦିଅ ଟିକେ ଭାଇ, ତିନା ଥାଇ।
କାଢି ଦିଅ ତମେ।
ଆମର ଲାଗିଲା, ପତ୍ର ସବୁ ଲାଗିଗଲା। ତାପରେ ସବୁ ଆସିବ, ଆଇଟମ୍ ସବୁ ଆସିବ। ଆଉ ଆମର ଲଗେଇଦେଲେ ଲୁଣ। ଆମର ଏବେ ଆସିଲା ଭାତ।
ନିନ୍ଦା ଲୋକଟା, ଏଇ ଭାତ କଣ ଖରାପ ହେଇଛି?
ବାସ୍ ବାସ୍ ବାସ୍, ତାଉ ଲାଗିଗଲା ଭାତ। ପିଆଜ हमारे पास है, ପିଆଜ है। ଏବେ ଆମର ଲାଗିଗଲା ଭାତ, ପିଆଜ ଲାଗିଗଲା।
ଖେଳିଆ ଖେଳି କରିବା ତ ଛୋଟ ପିଲାର ଜାଣିନାହାନ୍ତି।
ଆଉ ଟିକେ ପରେ ଆସିବ ଆମର ଚିକେନ। ଦେଖ, ଆମ ଭାଇମାନେ ସବୁ ବସେଇଛନ୍ତି, ସବୁ ଖିଆ ପିଆ ସବୁ ଚାଲିବ ଏବେ। ଯେହେତୁ ଅନ୍ଧାର ଅଛି, କିଛି ଦେଖାଯାଉନି। ଦେଖ।
ଆମର ଯେତେବେଳେ ଫିଷ୍ଟି ଫିଷ୍ଟି କରୁଛୁ, ଟିକେ ଆମକୁ ସାହାଯ୍ୟ କରୁଥିବ ହେଲା।
ଲାଗିଯାଇଛି ଭାତ, ଏବେ ଆସିଲା ଚିକେନ। ବାବା ହେ, ଲାଗିଗଲା ଚିକେନ। ଏବେ ଖାଇବା। ଆଉ ଖାଇକି ଉଠି ସାରିଲାଣି। ଦେଖ, ଏ ଭାଇଙ୍କି ଟିକେ ଦେଖ, ଦାନ୍ତ ତୁମର ବହୁତ ଭଲ।
ବାଣ୍ଟୁଥିଲି, କହୁନୁ ହେଇଗଲା।
ତୁମେ ତ ସର୍ବବ୍ୟାପୀ, କ'ଣ ତା କହନ୍ତି, କ'ଣ ବା କାହିଁ ଚୁଚୁମି ଖାଇ ପକଉଛ? ଆମେ ଭାଇ ସବୁ ଖାଇସାରିଲୁ, ଆମ ଭାଇ ପଛରେ ସବୁ ଖାଉଛନ୍ତି, ବଣ୍ଟା ବଣ୍ଟି କରୁଥିଲେ।
ସେ କଥା କୁହ, ଆଉ ସମସ୍ତେ ଭାବି ମୁଁ ଖାଉଛି ଅଧିକା ଖାଉଛି।
ନା, ଅଧିକା ବି ଖାଅ। ଆଉ ଏଠି ଆମର କୁନି ଟୋକା ବସି ଖାଉଛନ୍ତି।
ସିଏ ବାପା ଆରମ୍ଭ ହେଇଥିଲା ତାଠୁ।
ଖାଇବାଟା କେମିତି ଲାଗିଲା? ତୋ ନାକରୁ କ'ଣ ପାଣି ବାହାରିଲା ବା? ନା ଭାଇ, ଖା। ଏଇ ଭଲ ହେଇଛି ନା ଟେଷ୍ଟ କହିଲୁ? ରାଗ ହେଇଛି କି? ଠିକ୍ ଅଛି ଭାଇ, ଖାଇ ଯା। ଏଠି ତ ଭାଇ ଆମର ଖାଉଛନ୍ତି। କ'ଣ କହିବା, ଆମ ରୋଷେଇଆ ଭାଇକି ଟିକେ ଦେଖିଥାଉ, ଯିଏ ଶେଷ କଲେ, ଆଉ ଏ ଭାଇ ଯିଏ ରୋଷେଇ ଆମର ଆରମ୍ଭ କଲେ। ବହୁତ ଭଲ ଲାଗିଲା ରୋଷେଇ ଖାଇବାଟା ଆମେ ଖାଇକିରି। ଦେଖିଲେ କେଉଁମାନେ ରୋଷେଇ କରିଥିଲେ ଆଉ କେଉଁମାନେ ସବୁ ସାରିଥିଲେ। ରୋଷେଇ ଭାଇ ଟେଷ୍ଟ ପୁରା ମାନେ ଭୟଙ୍କର ଟେଷ୍ଟ, ଅଲଗା ପ୍ରକାର ଥିଲା। ଆମେ ପୁରା ଖାଇସାରିଲୁଣି, ଭାଇମାନେ ଏଠି ଖାଉଛନ୍ତି, ଖାଇକିରି ଯିବା ଆମେ। ଭାଇ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବ, କମେଣ୍ଟ କରିବ। ଭାଇ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଯିବା ସମୟ ଆସି ରାତି 12ଟା ହେଇଗଲାଣି, ଯିବା ଆଉ ଭିଡ଼ିଓକୁ ଏଠି ଏଣ୍ଡ କରିବା। ଆଉ ଜୟ ଜଗନ୍ନାଥ।